ପିଲାମାନେ ସମସ୍ତେ କେମିତି ଅଛ? ମୁଁ ବିଶ୍ୱନାଥ ସାର୍ ସମସ୍ତଙ୍କୁ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ଆଜି ମୁଁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ଏହି କ୍ଲାସରେ ପରିମିତିର ଉଦାହରଣ 5, 6, 7 ଆଉ 8, ଟୋଟାଲ ତୁମର ଏ ଯୋଉ ଚାରିଟି ଉଦାହରଣ ଥିଲା, ଏ ଚାରିଟା ଯାକ ଉଦାହରଣକୁ ଆଜି ଆମେ ଏଇ ଗୋଟିଏ ଭିଡ଼ିଓରେ ଡିସ୍କସନ୍ କରିଦେବା। ତେଣୁ ପୂର୍ବ କ୍ଲାସରେ ଆମେ କନସେପ୍ଟ ପଢ଼ିଥିଲେ ଏବଂ 1 ନମ୍ବର ଠାରୁ 4 ନମ୍ବର ଉଦାହରଣ ପର୍ଯ୍ୟନ୍ତ ଆମେ ଉଦାହରଣ ଗୁଡ଼ାକୁ ମଧ୍ୟ ପ୍ରାକ୍ଟିସ୍ କରିନେଇଥିଲେ। ଯଦି ତୁମେ ସେଇ କ୍ଲାସ୍ ଦେଖିନାହ, ତୁମକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ ଦେଇଦେଇଛି। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ତୁମ ଜେମୋଟ୍ରିର ସବୁ ଅଧ୍ୟାୟର କନସେପ୍ଟ ଏବଂ ବହିରେ ଥିବା କ୍ୱେଶ୍ଚିନ୍ ଆନ୍ସର ଏବଂ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆନ୍ସର ସବୁକିଛି ତୁମକୁ ସେଇ ଭିତରେ ମିଳିଯିବ। କାରଣ ଏଠାରେ ମୁଁ କମ୍ପ୍ଲିଟ୍ ଭାବରେ ପଢ଼ାଉଛି, ତେଣୁ ତୁମର ସିଲାବସ୍କୁ ଏଠାରେ ମୁଁ କମ୍ପ୍ଲିଟ୍ ଭାବରେ କମ୍ପ୍ଲିଟ୍ କରାଉଛି। ମନେ ରହିଲା? ତେଣୁ ନିଶ୍ଚିତ ଭାବରେ ତୁମେ ଚେକ୍ ଆଉଟ୍ କର, ତଳେ ଦିଆଯାଇଥିବା ଲିଙ୍କ ଥ୍ରୋରେ ପ୍ଲେଲିଷ୍ଟକୁ ଚେକ୍ କର ଏବଂ ମ୍ୟାଥମେଟିକ୍ସର ବି ପ୍ଲେଲିଷ୍ଟ ରହିଛି, ଯେଉଁ ପ୍ଲେଲିଷ୍ଟ ଦ୍ୱାରା ତୁମେ ସରଳ ସମୀକରଣ ହେଇଗଲା, ଦ୍ୱିଘାତ ସମୀକରଣ ହେଇଗଲା, ଏଗୁଡ଼ାକର କ୍ଲାସ୍ ସେ ପ୍ଲେଲିଷ୍ଟରେ ମିଳିଯିବ। ତେଣୁ ତୁମର ଦୁଇଟା ପ୍ଲେଲିଷ୍ଟ, ଗୋଟେ ଜେମୋଟ୍ରି ପାଇଁ ଆଉ ଗୋଟେ ତୁମର ମ୍ୟାଥମେଟିକ୍ସ ପାଇଁ। ମନେ ହେଲା? ଏବଂ ପରିମିତି ପାଇଁ ସେପାରେଟ୍ କରିଦେଇଛି ଏବଂ ସେଇ ପରିମିତି ଭିଡ଼ିଓ ଗୁଡ଼ାକ ମଧ୍ୟ ତୁମର ସେଇ ଜେମୋଟ୍ରି ପ୍ଲେଲିଷ୍ଟରେ ମିଳିବ, କାରଣ ପରିମିତିଟା ଆମର ଜେମୋଟ୍ରିରେ ଆସୁଛି ନା, ବୁଝିଲ? ଠିକ୍ ସେମିତି ଯେତେବେଳେ ମୁଁ ତ୍ରିକୋଣମିତି ପଢ଼େଇବି, ତ୍ରିକୋଣମିତି ପାଇଁ ଅଲଗା ପ୍ଲେଲିଷ୍ଟ କରିବି ଏବଂ ତା ସହିତ ତ୍ରିକୋଣମିତିର କଣ୍ଟେଣ୍ଟ ଗୁଡ଼ାକ ତୁମକୁ ସେଇ ଜେମୋଟ୍ରି ପ୍ଲେଲିଷ୍ଟ ଭିତରେ ମିଳିଯିବ। ଏତିକି ବୁଝିଲ? ଓକେ, ତାହେଲେ ଦେଖିବା ଆମେ ଉଦାହରଣ 5। ଦେଖ, ମୁଁ ତୁମକୁ ଏମିତି ବୁଝାଇବି ଏଠାରେ, ତୁମେ ଯଦି ଚାହିଁବ ଭୁଲିବା ପାଇଁ ତାହେଲେ ପାଠ ଭୁଲି ପାରିବ। ତୁମକୁ ସେତିକି କନଫିଡେନ୍ସରେ ମୁଁ କହୁଛି, ହେଲା? ତୁମେ ଚାହିଁବ ଯେ ମୁଁ କେମିତି ଭୁଲିଯିବି, କିନ୍ତୁ ଭୁଲି ପାରିବନି। ତୁମେ ଚାହିଁବ ଯଦି ମୁଁ ନାଇଁ ଏଇ କ୍ୱେଶ୍ଚିନ୍ଟା ମୋ ଦ୍ୱାରା ସଲ୍ଭ, ମୁଁ ସଲ୍ଭ କରିବିନି, ତୁମେ କରିବନି କରିବନି କହିବ, କିନ୍ତୁ କରିଦେବ। ବୁଝୁଛ ନାହିଁ? ଅର୍ଥାତ୍ ତୁମେ ଯଦି ଚାହିଁବ ମୁଁ ଫେଲ୍ ହେବାକୁ, ତଥାପି ତୁମେ ଫେଲ୍ ହେଇପାରିବ। ହେଲା, 100ରୁ 100 ରଖେଇବା ଦାୟିତ୍ୱ ହେଉଛି ମୋର। କେବଳ ଖାଲି ଭିଡ଼ିଓକୁ ଧ୍ୟାନ ସହିତ ଦେଖ, କମ୍ପ୍ଲିଟ୍ ଦେଖ, ଧ୍ୟାନ ସହିତ ଦେଖ। ଦେଖ, ସ୍ପେଶାଲ ମୁଁ ମ୍ୟାଥମେଟିକ୍ସରେ ଫୋକସ୍ କରୁଛି, ତେଣୁ ତୁମର କାମ ହେଲା ଗଣିତରେ 100ରୁ 100 ରଖିବା। ଓକେ, ତେଣୁ ମୋର କାମ ହେଲା ପଢ଼େଇବା। ତେଣୁ ଏତିକି ଟ୍ରଷ୍ଟ ରଖ, ଏତିକି କନଫିଡେନ୍ସରେ ମୁଁ ପଢ଼ାଉଛି, ଯାହାଦ୍ୱାରା ଯେମିତିଆ ପିଲା ହେଲେ ବି ବୁଝିପାରିବ, କୋରିଆର ପିଲା ବି ବୁଝିପାରିବ। ବୁଝିପାରୁଛ ନା? ଦେଖ, ଯାହାକୁ ଅ ଆ ଆସୁନି ସେ ବି ବୁଝିପାରିବ। ଓକେ, ତୁମକୁ ଏତେ ଭଲ ଭାବରେ ବୁଝେଇବି। ଦେଖ, ଉଦାହରଣ 5 ନେଇକି ଦେଖ ଯେ ଖଣ୍ଡେ ତାରକୁ ବଙ୍କାଇ ବର୍ଗଚିତ୍ର ଆକୃତି କଲେ ତାର କ୍ଷେତ୍ରଫଳ 484 ବର୍ଗ ସେଣ୍ଟିମିଟର ହୁଏ। ଉକ୍ତ ତାରକୁ ବଙ୍କାଇ ଗୋଟିଏ ବୃତ୍ତ ତିଆରି କଲେ ଏହାର ବ୍ୟାସାର୍ଦ୍ଧ କେତେ ହେବ? ଦେଖ, ମୁଁ ଯାହା କହିବି ଏଟା ତୁମେ ଟିକେ ବାଗେଇକି ବୁଝିବାକୁ ଚେଷ୍ଟା କର। ବର୍ଗ କଣ ହେଇଛି? ବର୍ଗ ସେଣ୍ଟିମିଟର। ମୁଁ ଯାହା କହୁଛି ତାକୁ ବୁଝ। କଣ ଥିଲା ନା ଖଣ୍ଡେ ତାର ଥିଲା, ଏ ଗୋଟେ ତାର ହେଲା, ଏ ତାରଟା ଏପଟ ସେପଟ ହେଇକି ଏମିତି ସେ ଯେମିତି ହଉଛି, ଏ ଗୋଟେ ତାର ବା ସେ ଲମ୍ବା ହଉ, ଗୋଟେ ତାର ଥିଲା, ଏ ଗୋଟେ ତାରଟେ ମନେକର, ଏ ଗୋଟେ ତାରଟେ। ଏଇ ଯୋଉ ତାରକୁ ମୁଁ କଲି, ତାକୁ ବଙ୍କେଇଲି, ବଙ୍କେଇକି ତାକୁ ମୁଁ ବର୍ଗଚିତ୍ର କରିଦେଲି। ଯଦି ତାକୁ ମୁଁ ବର୍ଗଚିତ୍ର କରିଦେଲି, ତାର କ୍ଷେତ୍ରଫଳଟା କେତେ ହେଲା ନା 484 ବର୍ଗ ସେଣ୍ଟିମିଟର। ଏଟା କାହାର ନା ବର୍ଗଚିତ୍ର। ତାହେଲେ ତାର ଥିଲା, ତାକୁ ମୁଁ କଣ କଲି ନା ଗୋଟେ ବର୍ଗଚିତ୍ର କଲି। ତାପରେ ଆମକୁ ପ୍ରଶ୍ନ ଥିଲା ଏଇ ବର୍ଗଚିତ୍ରଟା ବର୍ଗଚିତ୍ର ହେଇଗଲା, ଯେତେବେଳେ ବର୍ଗଚିତ୍ର ହେଇଗଲା ତାର କ୍ଷେତ୍ରଫଳ ହେଲା 484 ବର୍ଗ ସେଣ୍ଟିମିଟର। ସେ ଦେଇଛି ଉକ୍ତ ତାରକୁ ବଙ୍କାଇ ଗୋଟେ ବୃତ୍ତ ତିଆରି କଲି। ଯଦି ଏଇ ତାରଟାକୁ ଆମେ ପୁଣି ବଙ୍କେଇ ଗୋଟେ କୋଉଠି କନଭର୍ଟ କରିବା ନା ବୃତ୍ତଟେ ତିଆରି କରିବା, ତାହେଲେ ଆର ବ୍ୟାସାର୍ଦ୍ଧଟା କେତେ ହେବ? ଯୋଉ ବ୍ୟାସାର୍ଦ୍ଧଟା, ସେ ବ୍ୟାସାର୍ଦ୍ଧଟା କେତେ ହବ ବୋଲି ଆମକୁ ପଚାରିଛି। ବୁଝିଲା? କଣ ହବ? ଆମକୁ ବ୍ୟାସାର୍ଦ୍ଧ କେତେ ପଚାରିଛି। ଆରାମରେ କରିପାରିବା ନାହିଁ ନା ସାର୍ କେମିତି କରିବା? ଗୋଟେ ଜିନିଷ ଦେଖ, ଗୋଟେ ତାର ଥିଲା, ସେଇ ତାରଟାକୁ ମୁଁ ବଙ୍କାଇ ଗୋଟେ ବର୍ଗଚିତ୍ର ତିଆରି କରିଦେଲି। ଏତିକି ବୁଝିଲ? ଏବେ ବର୍ଗଚିତ୍ରର କ୍ଷେତ୍ରଫଳ ଦେଇଛି ଆମକୁ 484 ବର୍ଗ ସେଣ୍ଟିମିଟର। ତେଣୁ ଏଇ ଗୋଟାଏ ଜିନିଷ ଯେହେତୁ ଦେଇଛି, ଏଇ ଗୋଟାକ ଜିନିଷରୁ ହିଁ ଆମେ ସବୁ କିଛି ବାହାର କରିବା ଏବଂ ସେଇ ଗୋଟାକ ଜିନିଷରୁ ଯାଇକି ଆମେ ଏଠାରେ ଯୋଉ ବୃତ୍ତଟାର ବ୍ୟାସାର୍ଦ୍ଧ ବାହାର କରିବା।
ତୁମେ କେମିତି ବାହାର କରିବ ମତେ କୁହ, କେମିତି ବାହାର କରିବ? ତୁମେ ଗୋଟେ ଜିନିଷ ପ୍ଲାନ୍ କର, କେମିତି ବାହାରିବ, କେମିତି ବାହାରିଲେ ବାହାରିବ। ମୁଁ ତୁମକୁ କ'ଣ କହିଥିଲି? ମୁଁ ଯେତେବେଳେ ଗଣିତ ସଲ୍ଭ କରିବ, କୋଶ୍ଚିନ୍ଟାକୁ ଭଲ ଭାବରେ ବୁଝିବ। କୋଶ୍ଚିନ୍ଟା ବୁଝି ସାରିଲା ପରେ ତୁମ ମାଇଣ୍ଡରେ ଷ୍ଟ୍ରାଇକ୍ ହେବା ଦରକାର ଯେ ଆମକୁ ଡାଟା କ'ଣ ଦେଇଛି ଏବଂ କେଉଁ ପ୍ରୋସେସରେ ଗଲେ ଆମର ଆନ୍ସରଟା ବାହାରିବ, କେଉଁ ସିଷ୍ଟମରେ ଗଲେ। ତେଣୁ ସେ ସିଷ୍ଟମଟାକୁ ଏଠାରେ ଦେଖ, ମୁଁ କ'ଣ ବୁଝାଉଛି। ପ୍ରବଳ ଝାଳ ହେଉଛି, ବୁଝିଲ କି? ଗାମୁଛା ରଖିଛି ପାଖରେ, ଝାଳ ପରିଷ୍କାର। ଆଉ କ'ଣ କରିବ? ଓକେ, ଦେଖିବା। ତାହେଲେ ବର୍ଗଚିତ୍ରର କ'ଣ ଦେଇଛି? କ୍ଷେତ୍ରଫଳ ଦେଇଛି। ମତେ କୁହ, ଏ ବର୍ଗଚିତ୍ରର ପରିସୀମାଟା ଆ ପରିସୀମା ସହିତ ସମାନ ହବ ନାହିଁ? ମତେ ବର୍ଗଚିତ୍ରର ପରିସୀମା ବୃତ୍ତର ପରିସୀମା ସହିତ ସମାନ ହବ ନାହିଁ? ହଁ ସାର୍, ହବ। କାହିଁକି ହବ? କାରଣ ପରିସୀମା ମାନେ ଏଇ ବାଳ ଗୁଡାକ, ଏଇ ବାଳ ଗୁଡାକ ହଉଛି ପରିସୀମା, ବୁଝିଲା? ତାମାନେ ପ୍ରଥମେ ଯଦି ଆମେ ଏଇ ପରିସୀମାଟା ବାହାର କରିଦେବା, ସେଇଟା ଆ ପରିସୀମା ସହିତ ସମାନ ହେଇଯିବ। ଆ ପରିସୀମା ସହିତ ସମାନ ହେଇଗଲା ପରେ ଆର ସୂତ୍ର ପ୍ରୟୋଗ କରିକି ଆମେ ଆର ବାହାର କରିପାରିବା। କରିବା ନାହିଁ? କରିପାରିବା। ଏବଂ ପାଇ ଦେଇଛି ଆମକୁ 22/7। ପାଇ କେତେ ଦେଇଛି ନା 22/7 ଦେଇଛି। ତାହେଲେ ଦେଖ, ମୁଁ ଏଠାରେ କହିଲି ବର୍ଗ ଚିତ୍ରର ପରିସୀମା ଇକ୍ୱାଲ ଟୁ କ'ଣ ହେଇଯିବ ନା ସାର୍ ବୃତ୍ତର ପରିସୀମା, ବୃତ୍ତର ପରିସୀମା। ଏ ପଏଣ୍ଟଟା ମନେ ରହିଲା। ତାହେଲେ ଦେଖ, ମୁଁ ଏଠାରେ କ'ଣ କରିବି ନା ସାର୍ ଦେଇଛି କ୍ଷେତ୍ରଫଳ ଦେଇଛି କେତେ ନା ସାର୍ 484 ବର୍ଗ ସେଣ୍ଟିମିଟର। ତାହେଲେ କ୍ଷେତ୍ରଫଳ ସୂତ୍ର କ'ଣ ନା sir A square equal to କ'ଣ ହେଇଯିବ ନା ସାର୍ 484 ବର୍ଗ ସେଣ୍ଟିମିଟର। ତାମାନେ ଏ ଇକ୍ୱାଲ ଟୁ କେତେ ହେବ ନା ସାର୍ 484 ଅନୁରୂପ। ତାମାନେ ମତେ କୁହ ଏ କେତେ ହେଲା, ଏ କେତେ ହେଲା ମତେ କୁହ। 484ଟା କାର ସ୍କୋୟାର ନା ସାର୍ 22ର ସ୍କୋୟାର, 22 ଭିତରେ ଗୁଣେ 484 ହେଇଯିବ, ହେଲେ 22 ସେଣ୍ଟିମିଟର ହେଲା। ଯଦି ଏମାନେ କ'ଣ, ଏମାନେ ବାହୁ, ତାମାନେ ଇଏ 22, ଇଏ 22, ଇଏ 22, ଇଏ 22 ହେଇଗଲା। ତାହେଲେ ମତେ କୁହ ପରିସୀମା କେତେ ହବ? ସାର୍ ପରିସୀମା ହବ ବାହୁ ଗୁଣ 4, ତେଣୁ ବାହୁ ଗୁଣ 4, ତାହେଲେ ବାହୁ ହେଲା 22 ଗୁଣ 4 ସମାନ କେତେ ହେଇଯିବ ସାର୍ 88 ସେଣ୍ଟିମିଟର। 88 ସେଣ୍ଟିମିଟର ହେଇଗଲା। ଯଦି 88 ସେଣ୍ଟିମିଟର ହେଇଗଲା, ଏଥର ମୁଁ କହିଲି ବର୍ଗଚିତ୍ର ପରିସୀମା ଯଦି 88 ହେଲା, ଏ ବୃତ୍ତର ପରିସୀମା ସେ 88 ହବ, କାରଣ ଦୁଇଟା ସମାନ। ତା ମାନେ ଏଠି ଆମେ କ'ଣ ପକେଇ ପାରିବା? ବୃତ୍ତର ପରିସୀମାଟା ଯଦି ମୁଁ ବାମରେ ଲେଖିଥାନ୍ତି ହେଲା, ବା ଏଠି ଲେଖ 88, ବୃତ୍ତର ପରିସୀମା ସୂତ୍ର କ'ଣ ନା ସାର୍ 2 ପାଇ ଆର। ଏତିକି ଜାଣିଲ। ତାହେଲେ ଇମ୍ପ୍ଲାଇଜ ଦେଲି, ଏପଟକୁ 2 ପାଇ ଆର ଇକ୍ୱାଲ ଟୁ 88। ତାହେଲେ ମତେ କୁହ 2 ଗୁଣ କେତେ ନା ସାର୍ 22 ବାଇ 7 ଇଣ୍ଟୁ 7 ବାଗି ଲେଖିଦିଅ, ଆର ଇକ୍ୱାଲ ଟୁ 88। ମତେ କୁହ 22 ଦୁଗୁଣେ କେତେ? 22 ଦୁଗୁଣେ 44, 44 ଦୁଗୁଣେ ହେଲା 88। ଏ 7 ଆପଣଙ୍କୁ କ'ଣ ହେଇଯିବ? 2 ହେଇଯିବ। ଆର ଇକ୍ୱାଲ ଟୁ 14। ଯଦି ଆର ହେଲା 14, ତାହେଲେ ଏଇ ବ୍ୟାସାର୍ଦ୍ଧଟା କେତେ ହବ ପିଲେ? ଆର ମାନେ ବ୍ୟାସାର୍ଦ୍ଧ, ରେଡିୟସ୍। ଆମର ବ୍ୟାସାର୍ଦ୍ଧଟା ବାହାରିଲା 14, ବୁଝିହେଲା? ଆନ୍ସର ହେଇଗଲା 14। ଅତଏବ ବୃତ୍ତର ବ୍ୟାସାର୍ଦ୍ଧ ହେଇଯିବ 14 ସେଣ୍ଟିମିଟର। ତାପରେ ଆମେ ଉଦାହରଣ 6 ଦେଖିବା। କିନ୍ତୁ ତା ପୂର୍ବରୁ ଆଉଥରେ କହିଯାଉଛି, ଆମକୁ ଦେଇଥିଲା କ୍ଷେତ୍ରଫଳ, କ୍ଷେତ୍ରଫଳ ବର୍ଗଚିତ୍ରର କ୍ଷେତ୍ରଫଳ ସୂତ୍ର ହେଲା ଏ ସ୍କୋୟାର, ସେଥିରୁ ଏଟା ବାହାରି ପଡ଼ିଲା, ମାନେ ବାହୁ ବାହାରି ପଡ଼ିଲା। ଯଦି ବର୍ଗଚିତ୍ରର ବାହୁ ବାହାରି ପଡ଼ିଲା, ତାପରେ ଆମେ କ'ଣ କଲେ? ବର୍ଗଚିତ୍ର ପରିସୀମା ବାହାର କରିଦେଲେ, କାରଣ ବର୍ଗଚିତ୍ର ପରିସୀମା ବୃତ୍ତର ପରିସୀମା ସହିତ ସମାନ ହବ। ତେଣୁ ବର୍ଗଚିତ୍ରର ପରିସୀମା ବାହାରିଲା 88 ସେଣ୍ଟିମିଟର। ଯଦି 88 ସେଣ୍ଟିମିଟର ବାହାରିଲା, ତାପରେ ଆମେ କ'ଣ କଲେ ନା ସାର୍ ଆପଣ ତାପରେ କ'ଣ କଲେ ନା ବର୍ଗଚିତ୍ରର ପରିସୀମା ଇକ୍ୱାଲ ଟୁ ବୃତ୍ତର ପରିସୀମା ଲେଖିଲେ, ଏବଂ ଏଠି 88 ଦେଇଛି କ'ଣ ବର୍ଗଚିତ୍ର ପରିସୀମା, ଯୋଉଟାକି ବୃତ୍ତର ପରିସୀମା ସହିତ ସମାନ ହବ, ଏବଂ ବୃତ୍ତର ପରିସୀମାର ସୂତ୍ର ହେଲା 2 ପାଇ ଆର୍। ଯଦି 2 ପାଇ ଆର୍ ହେଲା, ଏଠି ଆମେ ଏପଟକୁ ଆଣିଲେ 2 ପାଇଟାକୁ 2 ପାଇ, ପାଇର ମାନ ହେଲା 22 ବାଇ 7, ତେଣୁ 22 ଦୁଗୁଣେ 44, ଏପଟେ 2ରେ କାଟିଦେବା ତାକୁ, ପୁଣି ଏଇ 7ଟା ଏପଟକୁ ଗଲା ପରେ 2 ହେଇକି 14 ହେଇଗଲା। ବୁଝିଲେ କେତେ ହେଇଛି ମତେ କୁହ? କୋରିଆର ପିଲା ବି ବୁଝିପାରିବ ନାହିଁ। କୋରିଆ କ'ଣ ଫରେନ୍ କ'ଣ ଆମେରିକାନ କଣ୍ଟ୍ରି ଯଦି ଆସିବ, ସେ ଯଦି ଓଡ଼ିଆ ଯଦି ଜାଣିନଥିବ ବି ବୁଝିଯିବ, ଏତେ ସରଳ ଭାବରେ ବୁଝେଇବ। ପୂର୍ବ କ୍ଲାସଟା ବି ଆଠୁ ଆହୁରି ସହଜରେ ବୁଝେଇଛି, ତେଣୁ ଭଲ ଭାବରେ ବୁଝ। ଓକେ, ତାହେଲେ ଲିଭେଇବା ଥରକୁ। ଦେଖ ଉଦାହରଣ 6 ଦେଖିବା। ଉଦାହରଣ 6 କ'ଣ ଦେଖିବା।
ଉଦାହରଣ 6ଟା ବହୁତ ବଢ଼ିଆ କ୍ୱେଶ୍ଚିନ୍ ହେଲା, କିନ୍ତୁ ଏଇ କ୍ୱେଶ୍ଚିନ୍ରେ ପିଲାମାନେ ବୁଝିପାରନ୍ତିନି। ତେଣୁ ଏଠି ମୁଁ ବୁଝେଇଦେବି ପୁରା କ୍ଲିୟର। ସେ ଦେଖ, ସେ କ'ଣ ଦେଲା? କୌଣସି ଏକ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 20 √3 ସେଣ୍ଟିମିଟର। ସମବାହୁ ତ୍ରିଭୁଜ ଦେଇଛି ହେଲା, ଗୋଟେ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜର ବାହୁ ଦେଇଛି ଆମକୁ କେତେ ନା ସାର୍ √3, 20 √3, 20 √3 ସେଣ୍ଟିମିଟର ଏତିକି ଦେଲା। ଓକେ, କାଟିଦିଅ, ଟିକେ ଦେଇନି ଏଠି। ନେକ୍ସଟ ତାପରେ ଦେଲା, ତନ୍ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ପଚାରିଛି, ବ୍ୟାସାର୍ଦ୍ଧ ପଚାରିଛି କାର ନା ବୃତ୍ତ। ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ମତେ ଗୋଟେ ଜିନିଷଟାରେ କୁହ, ସିଏ ଆମକୁ କ'ଣ ଦେଲା? ଆମକୁ ଦେଇଛି ଗୋଟେ ସମବାହୁ ତ୍ରିଭୁଜଟା ଅଛି, ମୁଁ ଚିତ୍ର କରୁଛି ଦେଖ, ଏଇଟା ଗୋଟେ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ମାନେ ଆମେ ଦେଲି ଏ, ବି ଆଉ ସି। ସମବାହୁ ତ୍ରିଭୁଜର ବାହୁ ଦେଇଛି, ବାହୁ ନା ଉଚ୍ଚତା କେତେ? ବାହୁ ଦେଇଛି 20 √3। ତାମାନେ ଇଏ 20 √3 ହବ, ଇଏ ବି 20 √3 ହବ, ଇଏ ବି 20 √3 ହବ ନା ନାଇଁ? ଇଏ ସାର୍ ହବ। ତାପରେ ସେ ଦେଇଛି ଏଇ ଭିତରେ ଗୋଟେ ବୃତ୍ତଟା ଅଛି, ଏଟା ଗୋଟେ ବୃତ୍ତଟା ଅଛି। ବୃତ୍ତରେ ଯଦି ଆକୁ ଏଠି ଟଚ୍ କଲା, ଆର ଡି ଦେଇଦିଅ, ଆଉ ଏଇଠି ଗୋଟେ ବିନ୍ଦୁ ଦେଇଦିଅ, ବୁଝିହେଲା? ଏଇ ଯୋଉ ବିନ୍ଦୁଟା କ'ଣ ନା, ଏଇ ବିନ୍ଦୁଟା ଓ, ଏଇଟା ହେଲା ବୃତ୍ତର କେନ୍ଦ୍ର। ଏତିକି ତ ବୁଝିପାରୁଥିବ, କାହାର କିଛି ଡାଉଟ୍ ନଥିବ। ତ ସେ ଯେ ପଚାରିଛି ଆମକୁ ତନ୍ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ ତାର ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ କେତେ ଆମକୁ ପଚାରିଛି। ଦେଖ, ମତେ ଗୋଟେ ଜିନିଷଟାରେ କୁହ, ମତେ ଗୋଟେ ଜିନିଷଟାରେ କୁହ, ମନେକର ମୁଁ ଯଦି ବାହାର କରିବି ପ୍ରୋସେସଟା କେମିତି ହବ? ମତେ ବୃତ୍ତର ବ୍ୟାସାର୍ଦ୍ଧ ବାହାର କରିବାର ଅଛି, କେମିତି ବାହାର କରିବି? ତେଣୁ ତୁମେ କହିବ ସାର୍ ଯଦି ବାହୁ ଦେଇଛି, ଉଚ୍ଚତା ଯଦି ବାହାର କରିଦେବା ଆମେ ଉଚ୍ଚତାଟା, ତା ମାନେ ଉଚ୍ଚତା ଭିତରେ ଏଇଟା ଆସୁଛି, ସମବାହୁ ତ୍ରିଭୁଜ ମାନେ ଏଇଟା 3R ହେଇଯିବ। ହେଲା, ଦେଖ ବୁଝ, ବେଶୀ ଟାଇମ୍ ୱେଷ୍ଟ ନ କରି ପୁରା ସହଜରେ ସଂକ୍ଷିପ୍ତରେ ବୁଝିବ। ଦେଖ, ତେଣୁ ଏଇଟା କ'ଣ ବୃତ୍ତର କେନ୍ଦ୍ର। ଏ ବୃତ୍ତର କେନ୍ଦ୍ରରୁ ଏଠିକି ଆଇଲେ ଏଇଟା କ'ଣ ହବ ନା ସାର୍ ବ୍ୟାସାର୍ଦ୍ଧ ହବ। ବ୍ୟାସାର୍ଦ୍ଧ ହେଲା, ଏଇଠୁ ମୁଁ ଏଇ ଯାଏଁ ଟାଣିଲି, ଇଏ ଗୋଟେ ବ୍ୟାସାର୍ଦ୍ଧ ହେଲା, ତାହେଲେ ଇଏ 1, ଇଏ 1। ତାପରେ ଏଇଠୁ ନୁହଁ କି ଏଇ ଯାଏଁ ବି ଗୋଟେ ପାର୍ଟ, ବୁଝିଲା? ଇଏ ଏଇଠୁ ଏଇ ଯାଏଁ ବି ଗୋଟେ ପାର୍ଟ। ତେଣୁ ଟୋଟାଲ ହେଲା କେତେ ନା ସାର୍ ଆର୍। ଯଦି ଆକୁ ନେଇଯିବା ଆର୍, ବ୍ୟାସାର୍ଦ୍ଧ ଆମେ ଆର୍ ନଉଛେ, କାରଣ ଟୋଟାଲ ହେଲା କେତେ ନା ସାର୍ 3R ହେଇଗଲା, ଟୋଟାଲ ହେଇଗଲା 3R। ଏତିକି ବୁଝିଲ? ତାମାନେ ଏଟା ଯୋଉ 3R ହେଲା, ଏଟା କ'ଣ ନା ସାର୍ ଉଚ୍ଚତାଟା ହେଲା କାର ନା ସମବାହୁ, ସମବାହୁ ତ୍ରିଭୁଜର, ସମବାହୁ ତ୍ରିଭୁଜର ଉଚ୍ଚତାଟା ଆମର 3R ହେଇଗଲା। ଏ ଯାକେ ଆର୍, ଇଏ ଗୋଟେ ଆର୍, ଆଉ ଇଏ ଯାକେ ଗୋଟେ ଆର୍ ହେଇଯିବ, ବୁଝିଲା? କେତେ ହେଲା? 3R ହେଲା। ତମେ ଜାଣିଥିବ ଏଇଟା ପୁରା ବଢିଆ ଭାବରେ ହେଲା। ଯଦି ଇଏ ପୂର୍ବ କ୍ଲାସରେ ପଢିଛ କାହିଁକି 3R ହେଲା ବୋଲି, ଏଠୁ ଯାଇକି ଗୋଟେ ଆର୍, ଏଠୁ ଯାଇ ଗୋଟେ ଆର୍, ଏ ଗୋଟେ ଆର୍, ତିନିଟା ଆର୍ ହେଇଗଲା। ତାହେଲେ ଉଚ୍ଚତା ଯଦି 3R ହେଇଗଲା, ତାହେଲେ ଆମକୁ ଦେଇଛି କ'ଣ? ଆମକୁ ଦେଇଛି କେବଳ ବାହୁଟା ଦେଇଛି। ଯଦି ବାହୁ ଦେଇଛି ଆମେ ଉଚ୍ଚତା କେମିତି ବାହାର କରିବା? ଦେଖ, ସମବାହୁ ତ୍ରିଭୁଜର ଉଚ୍ଚତା ସୂତ୍ର କ'ଣ ନା √3/2 into A equal କ'ଣ ନା ସାର୍ 3R। ତାହେଲେ ମତେ କୁହ √3/2 into ଏ ଜାଗାରେ କେତେ ପକେଇ ପାରିବା ନା ସାର୍ 20 √3 ଦେଇଛି, 20 √3 ଆପଣ ପକେଇ ଦିଅନ୍ତୁ, ତାହେଲେ ଇକ୍ୱାଲ 3R ହେଲା। ତାହେଲେ ଦେଖ, ଇଏ କି ଦୁଇରେ କାଟିଲେ 2 ଦଶା 20, ତାହେଲେ ଏଇ √3 √3 ଗୁଣିଲେ କେତେ ହେଇଯିବ ନା 3 ହେଇଯିବ। √3 √3 ଗୁଣିଲେ କେତେ ହେଇଯିବ ନା ସାର୍ 3 ହେଇଯିବ। 10 ଗୁଣ 3 ଇକ୍ୱାଲ 3R ହେଲା। ଏପଟ 3 ଏପଟ 3 କଟିଗଲା, ତା ମାନେ ଆର୍ ଇକ୍ୱାଲ ଟୁ କେତେ ହେଇଯିବ ନା ସାର୍ 10 ହେଇଯିବ, 10 ସେଣ୍ଟିମିଟର। ଆମକୁ ପଚାରିଥିଲା କ'ଣ ନା ବୃତ୍ତର ବ୍ୟାସାର୍ଦ୍ଧ କେତେ, କେତେ ହେଲା ପିଲେ, କେତେ ହେଲା କି ନା ବୃତ୍ତର ବ୍ୟାସାର୍ଦ୍ଧ ସାର୍ ହେଇଗଲା 10 ସେଣ୍ଟିମିଟର। କେତେ ସହଜରେ ତୁମକୁ ବୁଝେଇବି। ତେଣୁ ଦେଖ, ଇଜି କ୍ୱେଶ୍ଚିନ୍, ଇଜି କ୍ୱେଶ୍ଚିନ୍ଟା ତୁମ ବହିରେ ଆଉ ଗୋଟେ ପ୍ରକାର ଦେଇଛି, କିନ୍ତୁ ସେମିତି କିଛି ଦରକାର ନାହିଁ, ମୁଁ ଯେମିତି ବୁଝେଇଲି ସେମିତି ବୁଝିବ। ମାନେ ଏମିତି ଦେଇଛି କିନ୍ତୁ ଟିକେ ସେ ଆଉ ଟିକେ କଷ୍ଟମାଇଜ କରି ଦେଇଛି, କିଛି ନାହିଁ, ଏଇଟା ହେଲା ଠିକ କ୍ୱେଶ୍ଚିନ୍ଟା। ମୁଁ ଏମିତି ଲେଖିଲି, ଏମିତି ଲେଖିଲେ ଯିଏ ବି ବୁଝିପାରିବ, ଯିଏ ଗଣିତର ଅ ବି ଜାଣିନି ସିଏ ବି ବୁଝିପାରିବ, ବୁଝିହେଲା? ତେଣୁ ଏତିକି ହେଲା ପାଠ, ଏତିକି ହେଲା ପାଠ। ତେଣୁ ଗୋଟେ କାମ କରିବ, ଏଇ ଭିଡ଼ିଓ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଗ୍ରୁପରେ ସେୟାର କରିଦିଅ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନ ସବସ୍କ୍ରାଇବ କରିଦିଅ, ରେଗୁଲାର ତୁମେ କ୍ଲାସ୍ ଦେଖିପାରିବ। ଓକେ, ତାହେଲେ ଏତିକି ବୁଝିଲ।
କନସେପ୍ଟ କ୍ଲିୟର ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଉଦାହରଣ 7 ଦେଖିବା। ଉଦାହରଣ 7 ଟିକେ ତାଙ୍କୁ ବଡ଼ କ୍ୱେଶ୍ଚିନ୍ଟା ହବ, ଟିକେ କାଲକୁଲେସନ କରିବାକୁ ପଡ଼ିବ ନା, କାଲକୁଲେସନ କରିବାକୁ ପଡ଼ିବ, ବୁଝିଲ? ଦେଖ, 7 ଟା ହେଡ଼ି ଆଉ ଉପରେ ଲେଖିବାକୁ ପଡ଼ିବ ତାହେଲେ ଗୋଟେ ବୁଝ ହେଲା। ଝାଳ ଯଦି ହବ ଆମେ କ'ଣ କରିବା କହ? ତମେ ଦେଖ, ଚ୍ୟାନେଲରେ ତୁମକୁ କମ୍ପ୍ଲିଟ୍ ଭାବରେ ଗଣିତ ମିଳିବ, ଗଣିତ ଜିଓମେଟ୍ରି ହେଲା, ସବୁ ସବଜେକ୍ଟ ମିଳିଯିବ, କିନ୍ତୁ ସ୍ପେଶିଆଲି ଗଣିତ ଜିଓମେଟ୍ରି ପୁରା କମ୍ପ୍ଲିଟ୍ ଭାବରେ ତୁମକୁ ଏଠାରେ ମିଳିବ। ତୁମେ ଚ୍ୟାନେଲ ଭିତରେ ଯାଇକି ଦେଖିପାରିବ। ତୁମେ ଦେଖ, ଉଦାହରଣ 7 ଦେଲା କ'ଣ ନା ଗୋଟେ ଚକର ବ୍ୟାସାର୍ଦ୍ଧ ଅନ୍ୟ ଏକ ଚକର ବ୍ୟାସାର୍ଦ୍ଧ ଠାରୁ 7 ସେଣ୍ଟିମିଟର ଅଧିକ। ଦୁଇଟା ଚକ ଅଛନ୍ତି, ଗୋଟେ ଚକର ବ୍ୟାସାର୍ଦ୍ଧଟା ଆଉ ଗୋଟେ ଚକର ବ୍ୟାସାର୍ଦ୍ଧ ଠାରୁ 7 ସେଣ୍ଟିମିଟର ଅଧିକ। 88 ମିଟର ବାଟ ଗଲେ ସାନ ଚକ ବଡ଼ ଚକ ଠାରୁ 100 ଥର ଅଧିକ ଘୁରେ। ସାନ ଚକ ବଡ଼ ଚକ ଠାରୁ 100 ଥର ଅଧିକ ଘୁରେ। ତାମାନେ ସାନ ଚକ ମାଇନସ୍ ବଡ଼ ଚକ କେତେ? ଚକ ଦୁଇଟାର ବ୍ୟାସାର୍ଦ୍ଧ ନିର୍ଣ୍ଣୟ। ଚକ ଦୁଇଟାଙ୍କର ବ୍ୟାସାର୍ଦ୍ଧ କଥା। ପାଇର ମାନେ ଆମକୁ ଦେଇଛି, ପାଇ ଦେଇଛି ଆମକୁ 22/7, ବୁଝିଲ? ତୁମେ ଦେଖ, ଏତେ ସହଜ ଏଇଟା ମୁଁ ବୁଝେଇବି ହେଲା। ତୁମକୁ ଅବଶ୍ୟ ଯଦି କଷ୍ଟ ଲାଗୁଥିବ ହେଲା, ଯଦି ଆଗରୁ ପଢିଥିବ ତୁମକୁ ଯଦି କଷ୍ଟ ଲାଗୁଥିବ, ମୁଁ ଏଇଟା ଏତେ ସହଜରେ ବୁଝେଇବି ଯେ ତୁମେ ଚାହିଁବ ଭୁଲିବାକୁ ଏମିତି ଭୁଲି ପାରିବ। କେମିତି ଦେଖ, ଏଟା ଦୁଇଟା ଚକ ଅଛି, ଏଇଟା ଗୋଟେ ଚକ, ଏଇଟା ଗୋଟେ ଚକ, ଆର ବ୍ୟାସାର୍ଦ୍ଧ ଆର, ଆର ବ୍ୟାସାର୍ଦ୍ଧ ଆର, ଏତିକି ହେଲା। ସେ ଦେଇଛି ଗୋଟେ ଚକର ବ୍ୟାସାର୍ଦ୍ଧ ଅନ୍ୟ ଏକ ଚକର ବ୍ୟାସାର୍ଦ୍ଧ ଠାରୁ 7 ସେଣ୍ଟିମିଟର ଅଧିକ। ତାପରେ ଯଦି ଇଏ ହେଲା ଆର, ଏଇଟା କେତେ ହବ? ଆର ପ୍ଲସ 7। ଏଟା ହେଲା ସାନ ଚକ, ଏଟା ହେଲା ବଡ଼ ଚକ। ଏତିକି ବୁଝିଲା? ସାନ ଚକ, ଏଟା ହେଲା ବଡ଼ ଚକ। ବଡ଼ଟା ଲେଖିଦେଉଛି ବାଗେଇକି, ବ ଡଟା କଣ ବାଗେଇକି କଣ ଲେଖୁଛି ହେଲା। ସାନ ଚକ, ଏଟା ହେଲା ବଡ଼ ଚକ। ଆଉ ଯେମିତି ହଉ ଚଳେଇ ଦିଅ ହେଲା, ଛୋଟ ଖେଳିଲେ ତ ଏମିତି ହବ। ଆଉ ସାନ ଚକ ଆଉ ବଡ଼ ଚକ, ଏତିକି ବୁଝିଲ? ସେ ଦେଇଛି 88 ମିଟର ବାଟ ଗଲେ ସାନ ଚକ ବଡ଼ ଚକ ଠାରୁ 100 ଥର ଅଧିକ। ତାମାନେ ଏଇ ଯୋଉ ଦିଟା ଚକ ଅଛି, ମନେକର ଏଇଟା ଗୋଟେ ପଏଣ୍ଟ, ଏଇ ପଏଣ୍ଟରୁ ଦିଟା ଚକ ଯିବ ଏଇଠୁ ଏଇ ଯାକ ହଉଛି 88 ମିଟର। ଏଇଠି ସାନ ଚକ ଯିବ, ଏଇଠୁ ଷ୍ଟାର୍ଟ ହବ, ଏଠୁ ସାନ ଚକ ଷ୍ଟାର୍ଟ ହବ, ଏଠୁ ବି ବଡ଼ ଚକ ଷ୍ଟାର୍ଟ ହବ। ମାନେ ଦିଟା ଚକ ଏଠୁ ଘୁରିବା ଷ୍ଟାର୍ଟ ହେବ। ଯଦି ଘୁରି ଘୁରି ଯିବେ କେତେ ବାଟ ନା 88 ମିଟର, ତାହେଲେ ଇଏ ନୁହଁ କି 100 ଥର ଅଧିକ ଘୁରିବ। 100 ଥର କାହିଁକି ଅଧିକ ଘୁରିବ? କାରଣ ଯେହେତୁ ଚକଟା ଛୋଟ, 100 ଥର ଅଧିକ ଘୁରିବ। ଧର ମୁଁ ଗୋଟେ ଜିନିଷ କହୁଛି ଦେଖ, ମୋ ମାନେ ହାତଟା ମନେକର ଗୋଟେ ବୃତ୍ତ, ମୁଁ ଏମିତି ବୁଲେଇବି ଯଦି ଅଧିକ ଅଧିକ ବାଟ ହେଇକି ପଳେଇବ, ଜଲ୍ଦି ପଳେଇବ ହେଲା। ଏଇଠି ମନେକର ମୁଁ ବୁଲେଇବି, ଜଲ୍ଦି ପଳେଇବ। ଯଦି ମୁଁ ଏଇଠି ମନେକର ଏମିତି କରି ବୁଲେଇବି, ତାହେଲେ ଏଇଟା ଅଧିକ ଥର ବୁଲେଇବ ନାହିଁ ହାତ ଅପେକ୍ଷା, ବୁଝୁଛ ନା? ଠିକ ସେହିପରି ଭାବରେ ଦେଖ, ମୁଁ ଗୋଟେ ଜିନିଷ କହୁଛି, ଏଇଟା ହଉଛି କଣ, ଧର ଏଇଟା ଗୋଟେ ବୃତ୍ତ, ଏଇଟା ଗୋଟେ ବୃତ୍ତ ଧର ହେଲା। ଯଦି ଏଇଠି ମୁଁ ଏମିତି ବୁଲେଇବାକୁ ଧୀରେ ଧୀରେ କେମିତି ବୁଲିଲା, ଏଇ ଦେଖ ଗୋଟେ ରାଉଣ୍ଡ ବୁଲିଲା ଆସିକି ଏଇ ଜାଣିକି ଯାଉଛି, ହଉଛି ନା? ମୁଁ ଯଦି ଆକୁ ଏଇଠି ରଖିଲି ହେଲା, ରଖିକି ମନେକର ଏମିତି ଗୋଟେ ରାଉଣ୍ଡ ବୁଲେଇବି, ବୁଲେଇଲେ ଏଇ ଜାଗାକୁ ଟଚ୍ କରି ଯାଉଛି ଏଇ ଜାଗାକୁ। କିନ୍ତୁ ମନେକର ମୁଁ ଏଇ କ୍ୟାପ୍ଟାକୁ ବୁଲେଇବି, ଯଦି କ୍ୟାପ୍ଟାକୁ ବୁଲେଇବି ଦେଖ, ଏଇ ଜାଗା ରଖିକି ମୁଁ ବୁଲେଇଲେ କଣ ହଉଛି ନା ସାର୍, ଏଇ ଜାଗା ଆସୁଛି, ଏଇ ଜାଗା ଆସୁଛି। ତା ମାନେ ଯଦି ଆମେ କହିବା ସେଇ 2 3 4, 1 2 3 4, ଇଏ ଯଦି 4 ଥର ବୁଲିବ, ଇଏ ଗୋଟେ ଥର ବୁଲୁଛି, ବୁଲୁଛେ ନାହିଁ ନା? ହଁ। ସେଥିପାଇଁ ଆମେ ଜାଣିଲେ ଯଦି ବ୍ୟାସାର୍ଦ୍ଧ ଯାହାର କମ ସିଏ ଟିକେ ଅଧିକ ଥର ବୁଲିବ, ଆଉ ବ୍ୟାସାର୍ଦ୍ଧ ଯାହାର ଅଧିକ ସିଏ ଟିକେ କମ ଥର ବୁଲିବ। ଏତିକି ବୁଝିଲା? ତେଣୁ ସାନ ଚକଟା ବଡ଼ ଚକର ଅପେକ୍ଷା 100 ଥର ଅଧିକ ବୁଲୁଛି। ଏତିକି ବୁଝିଲା? ଓକେ, ତାହେଲେ ଦେଖ, ତାମାନେ ଦେଖ ଏତିକି ବୁଝିଲା। ତାମାନେ ଯଦି ଆମେ ଆର ପରିଧି ବାହାର କରିବା, ସାନ ଚକର ପରିଧି କେତେ ହବ? ସାନ ଚକର ପରିଧି ହବ କେତେ ନା ସାର୍ 2 ପାଇ ଆର ହବ। ଆଉ ବଡ଼ ଚକର କେତେ ହବ? ବଡ଼ ଚକର ପରିଧି ହେଇଯିବ ନା ସାର୍ 2 ପାଇ ଆର ପ୍ଲସ୍ 7, ଏତିକି ହବ। 2 ପାଇ ଆର ପ୍ଲସ୍ 7 ହେଇଯିବ। କଣ ଏଟା ସେଣ୍ଟିମିଟର ଅଛି ହେଲା, ଦେଖୁନି ମୁଁ, ତୁମେ ଲେଖିବ ନା ସେଣ୍ଟିମିଟର। ସିଏ ଆମକୁ ଦେଇଛି ସାନ ଚକ ବଡ଼ ଚକ ଅପେକ୍ଷା 100 ଥର ଅଧିକ ଘୁରେ, ବୁଝିହେଲା? ଏବଂ ଏମାନେ ଯଦି 88 ମିଟର ଗତି କରିବେ, ଯଦି 88 ମିଟର ଗତି କରିବେ ତାହେଲେ।
ତାହେଲେ 88 ମିଟର କେତେ ସେଣ୍ଟିମିଟର କହିଲ? 88 ମିଟର କେତେ ସେଣ୍ଟିମିଟର? ଏଟା 100 ସେଣ୍ଟିମିଟର ଦେଇଛି ନା, ଏଟା ମିଟର ଦେଇଛି। ଆମେ ଯଦି ସେଣ୍ଟିମିଟର କନଭର୍ଟ କରିବା ସେଣ୍ଟିମିଟରରେ କେତେ ହେଇଯିବ ନା ସାର୍ 88ରେ ଦୁଇଟା ଶୂନ, ଏତିକି ସେଣ୍ଟିମିଟର ହବ। କାରଣ 1 ମିଟର 100 ସେଣ୍ଟିମିଟର, 88 ମିଟର ହେଲା 8800 ସେଣ୍ଟିମିଟର କନଭର୍ଟ କରିଦେଲେ। ତାମାନେ ଏଇ 8800 ସେଣ୍ଟିମିଟରକୁ ଆମେ କେତେ ରହିବା, ତା ଯଦି ପରିଧିରେ ହରିବା ସେ କେତେ ଥର ଘୁରିଛି ସେଟା ଜଣା ପଡ଼ିଯିବ, ବୁଝିଲା? ଓକେ, ତାପରେ ଲେଖିଦେଲି 88 ମିଟର ରାସ୍ତା ଅତିକ୍ରମ ପାଇଁ ସାନ ଚକ ଘୁରିବ, ସାନ ଚକ 8800ରେ କେତେ ହରିବ ନା ସାର୍ 2 ପାଇ ଆର, ତାର ପରିଧିକୁ ଯଦି ଆମେ ହରିଦେବା, ଏଇଟା ବୃତ୍ତର ଏତିକି ବାଟ ଯାଉଛି, ତାର ପରିଧିଟା ଆମେ ହରିଦେଲେ କେତେ ଥର ସିଏ ରାଉଣ୍ଡ ମାରୁଛି ଜଣା ପଡ଼ିଯିବ, ଘୁରିବ। ଆଉ ବଡ଼ ଚକ ସେଇ 8800ରେ, ଯୋଉ 8800ରେ ବାଇ 2 ପାଇ ଆର ପ୍ଲସ୍ 7 କେତେ ଥର ଘୁରିବ। ଏଇ ଯେ ସମସ୍ତଙ୍କର କନସେପ୍ଟ କ୍ଲିୟର ହେଇଥିବ। ଓକେ, ତାପରେ ଏଥରକ ଆମେ କଣ କରିବା ନା 100 ଥର ଅଧିକ ଘୁରିବ। ତାପରେ ପ୍ରଶ୍ନ ଅନୁଯାୟୀ ବା ଆକର୍ଡିଂ ଟୁ the question, ମୋ ଷ୍ଟାଇଲ ଦେଖିବା ହେଲା, ଆକର୍ଡିଂ ଟୁ the question ପ୍ରଶ୍ନ ଅନୁସାରେ ବଡ଼ ଚକଟା ସାନ ଚକ ଠାରୁ, ଯୋଉ ସାନ ଚକଟା ବଡ଼ ଚକ ଅପେକ୍ଷା 100 ଥର ଅଧିକ ଘୁରିବ। ତାହେଲେ ସାନ ଚକ ଫେରାଣ ବଡ଼ ଚକ ଇକ୍ୱାଲ ଟୁ କଣ ହେଇଯିବ? ସାନ ଚକ କେତେ ଥର ଘୁରୁଛି ମାଇନସ ବଡ଼ ଚକ କେତେ ଥର ଘୁରୁଛି ଇକ୍ୱାଲ ଟୁ 100 ଥର ହେଇଯିବ ନା ନାଇଁ? ତ ବହି ଦେଖ ସେମିତି। ଓକେ, ତାପରେ ଆକୁ କଣ କରିବା ନା ସାର୍ ଆକର୍ଡିଂ ଟୁ the question 8800 Bai 2 ପାଇ ଆର ସାନ ଚକ ମାଇନସ ସାନ ଚକ କେତେ ଥର ଘୁରୁଛି ନା ଆଉ ବଡ଼ ଚକ କେତେ ଥର ଘୁରୁଛି ନା ସାର୍ 8800 by 2 pi r plus 7 equal to କେତେ ହେଇଯିବ ନା ସାର୍ 100। ଏତିକି ବୁଝିଲ? ମତେ କୁହ ଏଥର କମନ କାହାକୁ ଆଣିପାରିବା ନା ସାର୍ ଆପଣ ଯଦି ଚାହିଁବେ ଆପଣ ଏଇ 8800 ବାଇ 2 ପାଇ କମନ ଆଣିପାରିବେ, କାରଣ ଦୁଇ ସାଇଡ୍ ଅଛି। ମୁଁ 8800କୁ 8800 ବାଇ 2 ପାଇ କମନ ନେଇଗଲେ ରହିଲା କେତେ ନା ସାର୍ 1 ବାଇ ଆର୍ ରହିଲା, 2 ପାଇ ପଳେଇଛି, କେବଳ ଆର୍ ଅଛି, ଉପରେ 1 ଅଛି, ଉପରେ ରହିଲା 1 ବାଇ ତଳେ ଅଛି ଆର୍ ପ୍ଲସ୍ 7 ଇକ୍ୱାଲ ହେଲା 100। ଏତିକି କ୍ଲିୟର ହେଲା। ମୋର ଗୋଟେ ଜିନିଷ ଏଇ 100କୁ ଏଇଟା ଦୁଇଟା ଶୂନ କଟିଗଲା, ଦୁଇ ପଛଆଡ଼େ ଦୁଇଟା ଶୂନ କଟିଗଲା। ପାଇର ମାନେ କେତେ ନା ସାର୍ 22 ବାଇ 7। ତା ମାନେ ଦେଖ 88 ବାଇ 2 ଗୁଣ 22 ବାଇ 7, ତେଣୁ 22 ଏଇ 7ଟା ଉପରେ ଆସି ଉପରେ ଗୁଣିଯିବ, ବୁଝିହେଲା? 22 ବାଇ 7 ହେଇଗଲା। ତେଣୁ ଇଏ ଆକୁ ଯଦି ଆମେ କରିବା ଇଏ କେତେ ହେଇଯିବ? ଯଦି ଆର୍ ପ୍ଲସ୍ 7 ଆମେ ନେଇଯିବା କ'ଣ ଇଏ ନେଇଯିବା କ'ଣ ହେଇଯିବ କି ଆର୍ ପ୍ଲସ୍ 7କୁ ଯଦି ଆମେ ଏଠାରେ ପ୍ଲସ୍ ଆର୍ ନେଇଗଲେ, ଯଦି ଆର୍ କୁ ଆର୍ ପ୍ଲସ୍ 7 ହରିଲେ କେତେ ହେଇଯିବ ସାର୍ ଆର୍ ପ୍ଲସ୍ 7 ହେଇଯିବ। ଆର୍ ପ୍ଲସ୍ 7, ଆର୍ ପ୍ଲସ୍ 7 ହେବ ନା କେତେ ହେବ? କେତେ ହେବ? ଠିକ ଅଛି କି? R plus 7, R whole into R plus 7 ଯିବ ନା ଆଉ ଆର୍ ପ୍ଲସ୍ 7 ଯିବ, R whole into R plus 7 ଯିବ। ତାପରେ ଯଦି ଆର୍ କାଟିଲେ ଏଇଟା କଟିଯିବ, ଆର୍ ପ୍ଲସ୍ 7 ହେଲା ମାଇନସ୍, ପୁଣି ଆକୁ ଯଦି ଏଇଥିରେ ହରିବା ଏଠି ରହିବ ଆର୍ ଇକ୍ୱାଲ୍ ଟୁ କେତେ ହେଲା ନା ସାର୍ 100 ହେଇଗଲା, ବୁଝିଲା? ଯଦି 100 ହେଇଗଲା ଏଥର ଲକ୍ଷ୍ୟ କର, ଇମ୍ପ୍ଲାଇଜ ଦେଲି ଦେଖ ଏଇଠି। ତାପରେ ଯେ 22 ସବୁ କେତେ ଦେଖ, 22 ଦୁଗୁଣେ 44, 44 ଦୁଗୁଣେ କେତେ ହେଇଯିବ ନା ସାର୍ 44 ଦୁଗୁଣେ ହେଇଯାଉଛି 88। ତେଣୁ ଏଠି ରହିଲା କେତେ ନା 7 ଗୁଣେ 14 ରହିଲା, ତା ମାନେ ଏପଟେ 14 ରହିଲା, ପୁଣି ଇଏ ଆର୍ ଏଇ ଆରଟା କଟିଗଲା। ଓକେ, ତା ମାନେ 7 ଗୁଣେ 14, 14 ଗୋଟେ 100ଟା କଟି ଯାଇଛି ନା, ମୁଁ ଲେଖୁଛି ଆଉ ମୁଁ ତ 100ଟା କାଟି ଦେଇଛି ନା, ଲେଖିବା କ'ଣ ଦରକାର? ଶୂନ୍ୟଟା କଟି ଯାଇଛି, ତାହେଲେ ଏପଟେ କେତେ ଅଛି? 1 ଅଛି, 1 ଅଛି। ଯଦି 1 ଅଛି ଏଇଟା ଇକ୍ୱାଲ୍ ଟୁ 1 ଲେଖିଦିଅ ହେଲା, ଇକ୍ୱାଲ୍ ଟୁ 1, 0 ନାଇଁ ରେ, 1 ଅଛି ହେଲା, ଏପଟେ 1 ଅଛି। ତା ମାନେ ଯଦି ଏପଟେ 14 ହେଲା, 7 ଗୁଣେ 14, ଇଏ ହେଲା କେତେ ନା ସାର୍ ଇଣ୍ଟୁ 7 by r whole into r plus 7 equal to 1। ତା ମାନେ ଦେଖ 14 ସତା କେତେ ନା ସାର୍ 98 ହେଲା, 1 ହେବ 0 ହେବ, ଠିକ ଅଛି ଟି? 14 ସତା 98, ଠିକ ଅଛି, ଠିକ ଅଛି ହେଲା, ମୁଁ ଭୁଲ ହେଇଗଲା। 98 ଇକ୍ୱାଲ୍ ଟୁ କେତେ ହେଇଯିବ ନା r whole into r plus 7 କେତେ ହେଇଗଲା? ଏଇଟା ଏପଟେ ଯାଇକି ବଜ୍ରଗୁଣ ହେଇଗଲା। ତାମାନେ ଆର୍ କୁ ଆର୍ ଗୁଣିଲେ କେତେ ହେଇଯିବ ନା ଆର୍ ସ୍କୋୟାର ହେଇଯିବ, ପ୍ଲସ୍ 7 କୁ ଆର୍ ଗୁଣିଲେ 7 ଆର୍ ହେଇଗଲା ଇକ୍ୱାଲ୍ ଟୁ 98। ତାମାନେ R square plus 7 R, ଏ 98ଟା ବାମକୁ ଆଣ, ମାଇନସ୍ 98 ଇକ୍ୱାଲ୍ ଟୁ 0 ହେଇଗଲା। ବୁଝିଲା? ମତେ ଗୋଟେ ଏମିତି ସଂଖ୍ୟା କୁହ, ତୁମେ ଜାଣିଥିବ ଆଉ କେମିତି କଟାଏ। ମତେ ଏମିତି ଦୁଇଟା ସଂଖ୍ୟା କୁହ, ମାନେ ସେ ମିଶିଲେ 7 ହଉଥିବ, ମିଶିଲେ କେତେ ହଉଥିବ? 7 ହଉଥିବ ଏବଂ ଗୁଣେଇଲେ 98 ହଉଥିବ। କେତେ ନା ସାର୍ 14 ଆଉ 7, ମାନେ ପ୍ଲସ୍ 14 ମାଇନସ୍ 7, 14 7 98, ପ୍ଲସ୍ ମାଇନସ୍ ମାଇନସ୍ 98 ହେଲା। ମତେ ଏମିତି ଦୁଇଟି ସଂଖ୍ୟା କୁହ, ଯୋଉ ଦୁଇଟି ସଂଖ୍ୟାକୁ ଆମେ ଯଦି ଗୁଣିବା ମାଇନସ୍ 98 ହଉଥିବ ଆଉ ମିଶେଇଲେ 7 ହଉଥିବ। ତାହେଲେ 14 ପ୍ଲସ୍ 14 ମାଇନସ୍ 7। ତାହେଲେ ଆକୁ ଭାଙ୍ଗି ଲେଖିପାରିବା ଆର୍ ସ୍କୋୟାର ପ୍ଲସ୍ 14 R minus 7 R minus 98 equal to 0। ତା ମାନେ ହେଲା, ଉପରେ ଲେଖିଦେବା କି ଉପରେ ଲେଖିଦେବା, ଆଉ ଲେଖି ଦେଇଛି ହେଲା, ନହେଲେ ଦେଖାଯିବ ବହୁତ ଅସୁବିଧା। ତା ମାନେ ଦେଖ, ମୁଁ ମନେକର ଏଠି ଆର୍ କମନ୍ ନେଇଛି, ଯଦି ଆର୍ କମନ୍ ନେଇଗଲି କେତେ ହେଇଯିବ ନା ସାର୍ ଆଉ ଗୋଟେ ଆର୍ ରହିଲା, ଆର୍ ପ୍ଲସ୍ 14 ହବ। ଯଦି ଏପଟେ ମାଇନସ୍ 7 କମନ୍ ନେଇଯିବି, ଇଏ ଆର୍ ମାଇନସ୍ ମାଇନସ୍ ପ୍ଲସ୍ 14 ହେଇଯିବ ଇକ୍ୱାଲ୍ ଟୁ 0। ତା ମାନେ ଏଇଟା ଉପରେ ଲେଖିଦେଲେ ଗୋଟେ ହେଲା କେତେ ନା ସାର୍ ଆର୍ ମାଇନସ୍ 7, ଆଉ ଗୋଟେ ହେଲା ଆର୍ ପ୍ଲସ୍ 14 ଇକ୍ୱାଲ୍ ଟୁ 0। ତାପରେ ଆର୍ ମାଇନସ୍ 7 ଇକ୍ୱାଲ୍ ଟୁ 0, ଆଉ ଗୋଟେ ହେଲା ଆର୍ ପ୍ଲସ୍ 14 ଇକ୍ୱାଲ୍ ଟୁ 0। ତାପରେ ଏଇଟା କେତେ ହବ ନା ଆର୍ ଇକ୍ୱାଲ୍ ଟୁ 7 ହେଇଯିବ। ଏଇଟା କେତେ ହବ ନା ଆର୍ ଇକ୍ୱାଲ୍ ଟୁ ମାଇନସ୍ 14 ହେଇଯିବ। ତାହେଲେ ମାଇନସ୍ 14ଟାକୁ ଆମେ ନେବାନି, କାରଣ ଏଟା ମାଇନସ୍ରେ ବାହାରିଲା। ଏବଂ ମନେ ରଖିଥାଅ ବୃତ୍ତର ବ୍ୟାସାର୍ଦ୍ଧଟା କେତେବେଳେ ନେଗେଟିଭ ହେବ ନାହିଁ। ମନେ ରଖ, ବୃତ୍ତର ବ୍ୟାସାର୍ଦ୍ଧ କେତେବେଳେ ନେଗେଟିଭ ହେବ ନାହିଁ। ମନେ ରହିଲା ପଏଣ୍ଟ? ମନେ ରଖ, ଆଉ ଥରେ ଦେଖ, ଲେଖିଦିଅ ଏଇ ପଏଣ୍ଟ ଲେଖିଦିଅ ହେଲା, ମୁଁ ଲେଖୁନି, ଜାଗାରେ ଅଛି, କିନ୍ତୁ ତୁମେ ଲେଖିଲେ ବେଟର ହବ। ବୃତ୍ତର ବ୍ୟାସାର୍ଦ୍ଧଟା କେତେବେଳେ ନେଗେଟିଭ ହେବ ନାହିଁ। ତେଣୁ ଏଇଟା ଆମର ହେଲାନି, ହେଲା ଆକୁ ନେଇଗଲେ, ଆକୁ ଆଉ ନେଲେନି। ତ ହେଲା କେତେ ବ୍ୟାସାର୍ଦ୍ଧ ନା ଆର୍। ଯଦି ବ୍ୟାସାର୍ଦ୍ଧ ଆର୍ ହେଲା, ଏଇଟା ସାନର, ସାନ ବୃତ୍ତର ବାହାରି ପଡ଼ିଲା। କୁହ, ସାନଟା କଣ ନେଇଥିଲେ ଆର, ହେଲେ ବଡ଼ର କେତେ ହବ? ବଡ଼ର ହବ କେତେ ହବ ନା ସାର୍ ଆର୍ ପ୍ଲସ୍ 7 ଥିଲା, 7 ମିଶନ 7 ସମାନ 14 କଣ ନା ସେଣ୍ଟିମିଟର। ଓକେ, ତାହେଲେ ସାନର ହେଲା କେତେ? ହେଲା ସାନର, ସାନ ଚକର ବ୍ୟାସାର୍ଦ୍ଧ ହେଲା 7 ସେଣ୍ଟିମିଟର, ବଡ଼ ଚକର ବ୍ୟାସାର୍ଦ୍ଧ ହେଲା 14 ସେଣ୍ଟିମିଟର। ଏତିକି ବୁଝିହେଲା ନା କାହାର କିଛି ଡାଉଟ୍ ଅଛି? ପୁରା ଆରାମରେ ବୁଝିପାରିଥିବ, ତୁମେ ଆକୁ ସମସ୍ତେ ରିଟର୍ନ କରିଦିଅ, ସାଇଡ୍ ହେଇଯାଉଛି, ସ୍କ୍ରିନସଟ୍ ମାରିଦିଅ। ତେଣୁ ଦେଖିଲ, ଏତିକି ବୁଝିଲ ପୁରା ଭଲ ଭାବରେ ନା କାହାର କିଛି ଡାଉଟ୍ ଅଛି? ପୁରା ସିଷ୍ଟମାଟିକ୍ କଲେ କେବଳ ଦେଇଥିଲା ଏଇ ଗୋଟିଏ ଜିନିଷ ଆମେ ଲେଖିବାର ଥିଲା କେବଳ ହେଲା। ପ୍ରଥମେ ଦେଇଥିଲା କ'ଣ ଗୋଟେ ଆଉ ଗୋଟେ ଚକଠାରୁ ଯୋଉ ବ୍ୟାସାର୍ଦ୍ଧଟା 7 ସେଣ୍ଟିମିଟର ଅଧିକ, ଗୋଟେ ଆର୍ ହେଲା, ଗୋଟେ ଆର୍ ପ୍ଲସ୍ 7 ହେଲା। ସେମାନଙ୍କ ପରିଧି କ'ଣ ହବ ନା 2 ପାଇ ଆର୍, ଆଉ ଗୋଟେ 2 ପାଇ ଆର୍, 2 ପାଇ ଆର୍ ପ୍ଲସ୍ 7। ତ ସେ ଦେଇଛି ସାନ ଚକ ବଡ଼ ଚକ ଅପେକ୍ଷା 100 ଥର ଅଧିକ ଘୁରେ ଯଦି ସେମାନେ 88 ମିଟର ଗତି କରିବେ। ତେବେ 88 ମିଟର ଯୋଉ ଗତି କରିବେ, 88 ମିଟରଟାକୁ ସେଣ୍ଟିମିଟର ଲେଖିଲେ କ'ଣ ହଉଛି ନା ସାର୍ 8800 ମିଟର ସେଣ୍ଟିମିଟର ହେଇଗଲା। ତେଣୁ ସେଇ 8800 ସେଣ୍ଟିମିଟର ବାଇ ତାର ପରିଧି ହରିଦେଲେ ସେ କେତେ ଥର ଘୁରୁଛି ଆମର ବାହାରି ପଡ଼ିଲା, କେତେ ଥର ଯୋଉ ଘୁରୁଛି ବାହାରି ପଡ଼ିଲା। ତାପରେ ଯେହେତୁ ସାନ ଚକ ବଡ଼ ଚକ ଅପେକ୍ଷା 100 ଥର ଅଧିକ ଘୁରୁଛି, ତାପରେ ସାନ ଚକ ଯେତେ ଥର ଘୁରୁଛି ମାଇନସ୍ ବଡ଼ ଚକ ଯେତେ ଥର ଘୁରୁଛି ଇକ୍ୱାଲ ଯଦି 100 କରିଦେବା, ଆମର ଆନ୍ସର ବାହାରି ପଡ଼ିବ। ଯଦି ତାକୁ କାଲକୁଲେସନ କଲା ପରେ ଆମର ଆର୍ ବାହାରି ପଡ଼ିଲା 7। ଯଦି ଆର୍ 7 ବାହାରି ପଡ଼ିଲା, ବଡ଼ ଚକଟା ହେଉଛି ଆର୍ ପ୍ଲସ୍ 7, ତେଣୁ ଆର୍ ର ମୂଲ୍ୟ 7 ପକେଇଦେଲେ 7 ପ୍ଲସ୍ 7 ସମାନ କେତେ ହେଇଗଲା? 14 ହେଇଗଲା। ଦେଖିଲ କେତେ ହେଇଯାଇଥିଲା, ଆମେ ଲେଖିଦେବା। ତା ଦେଖ, ତାହେଲେ ଉଦାହରଣ 8, ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍ଟେ। ଉଦାହରଣ 8 ହେଡିଂ ଦେଇଦେବା, ଉଦାହରଣ 8 ନାଇଁ ଦେଖ, ଉଦାହରଣ 8 ଦେଇଛି, ଆରାମସେ କଣ କରିବ ଦେଖ। ଆମ ଥିଲା ଓ ଏକ୍ସ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ ଏବଂ ବୃତ୍ତର କେନ୍ଦ୍ର ଓ। ଚିତ୍ର ଦେଇଛି, ବାଗେଇ ଲେଖିଦଉଛି, ବୁଝିଲା? ଏଠି ଦେଇଛି ଏ ହେଲା ଓ, ଏ ହେଲା ଏ, ହେଲା ବି, ଆଉ ଏ ଦେଇଛି 60 ଡିଗ୍ରୀ, ଆର ଦେଇଛି ଏକ୍ସ। ସେ ଆମକୁ କଣ କଲା ସେ ଦେଇଛି OAXB ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ ଏବଂ ବୃତ୍ତର କେନ୍ଦ୍ର ଓ। ତାହେଲେ OAXB ର ଚାପର ଡିଗ୍ରୀ ପରିମାପ ଆମକୁ ଦେଇଛି 60 ଡିଗ୍ରୀ ଏବଂ ବୃତ୍ତର କେନ୍ଦ୍ର ଓ ହେଇଛି। ଏବଂ ତାପରେ ଦେଲା AOB ତ୍ରିଭୁଜ, AOB ଗୋଟେ ତ୍ରିଭୁଜ ହେଇଗଲା, ତାର ପରିସୀମା ଆଉ ଏଇ ଯୋଉ ଟୋଟାଲ ବୃତ୍ତକଳାଟାର ପରିସୀମା ଆମକୁ ବାହାର କରିବାକୁ ପଚାରିଛି। କେମିତି ବାହାର କରିବା ଦେଖ, ମତେ କୁହ। ଯଦି ବୃତ୍ତକଳାର ପରିସୀମା ବାହାର କରିବା, ଦେଖ ବୃତ୍ତଟା ନିଶ୍ଚିତ ଭାବରେ ଏମିତି ହେଇଥିବ ନା ନାହିଁ? ବୃତ୍ତଟା ଏମିତି ହେଇଥିବ। ଯଦି ବୃତ୍ତଟା ଏମିତି ହେଇଛି, ତା ମାନେ ନିଶ୍ଚିତ ଭାବରେ ଏମିତି କଣ କହୁଛନ୍ତି, ବୃତ୍ତର କେନ୍ଦ୍ର ଦେଇଛି ନା, ତାମାନେ ଏଇଟା ଏମିତି ବୁଲି ବୁଲି ବୁଲିକା ଏମିତି ଗୋଟେ ଚିତ୍ର ହେଇଥିବ। ଯଦି ଏମିତି ଚିତ୍ର ହେଇଛି, ତାମାନେ ଏଇଟା କଣ ନା ତାର ବ୍ୟାସାର୍ଦ୍ଧ, ଇଏ ଆର ହେଲା, ଇଏ ବି ଆର ହବ, ଆର ହବ ନାହିଁ? ତାହେଲେ ମତେ କୁହ, ଇଏ ଯଦି ବ୍ୟାସାର୍ଦ୍ଧ ଆର ହେଲା, ଇଏ ବି ଆର ହେଲା ଏବଂ ଇଏ 60 ଡିଗ୍ରୀ ଦେଇଛି, ତାମାନେ ଏଠି OA equal to OB ହେଇଗଲା ଏବଂ AOB କଣ ଦେଇଛି ନା 60 ଡିଗ୍ରୀ ଦେଇଛି। ଯଦି 60 ଡିଗ୍ରୀ ଦେଲା, ତାମାନେ OAB equal to OBA ହେଇଯିବ। କାହିଁକି? କାରଣ ଏ ଦୁଇଟାଙ୍କ ବ୍ୟାସାର୍ଦ୍ଧ ସମାନ ହେଇଗଲା, ହେଲା, ବ୍ୟାସାର୍ଦ୍ଧ ସମାନ ହେଇଗଲା, ତାପରେ ଇଏ 60 ଡିଗ୍ରୀ ହେଇଗଲା। ଯଦି 60 ଡିଗ୍ରୀ ହେଇଗଲା, ଏ ଦୁଇଟାଙ୍କ ସମାନ ହେଇଯିବ। ଯଦି ସମାନ ହେଇଗଲା, ଏଇଟା ଗୋଟେ କଣ ହେଇଗଲା ନା ସମବାହୁ ତ୍ରିଭୁଜ ହେଇଗଲା। ଯଦି ସମବାହୁ ତ୍ରିଭୁଜ ହେଇଗଲା, ତାହେଲେ ଅଟୋମେଟିକ ଇଏ ବି ଆର ହେଇଯିବ। କାହିଁକି? କାରଣ ସମବାହୁ ତ୍ରିଭୁଜର ତିନିଟାଙ୍କ ବାହୁର ଦୈର୍ଘ୍ୟ ସମାନ। ଯଦି ଇଏ ଆର, ଇଏ ଆର, ଇଏ ବି ଆର, ଯଦି ଇଏ 10 ସେଣ୍ଟିମିଟର, ଇଏ 10 ସେଣ୍ଟିମିଟର, ଇଏ ବି 10 ସେଣ୍ଟିମିଟର ହେଇଯିବ। ଏତିକି ବୁଝିହେଲା? ତାପରେ ଆମକୁ ପଚାରିଛି କଣ? ପଚାରିଛି ଆମକୁ ଆକ୍ଚୁଆଲି ପଚାରିଛି ଆମକୁ କଣ? ହଁ, AOB ତ୍ରିଭୁଜର କ୍ଷେତ୍ରଫଳ, ଯୋଉ କ୍ଷେତ୍ରଫଳ କହୁଛି, AOB ତ୍ରିଭୁଜର ପରିସୀମା ଆଉ OAXB ବୃତ୍ତକଳାର ପରିସୀମା। ତାମାନେ AOB ତ୍ରିଭୁଜର ପରିସୀମା ତ ଆମର 3R ବାହାରି ପଡ଼ିଲା, ହେଲା, 3R ବାହାରି ପଡ଼ିଲା, ନୋ ଡାଉଟ। ବାଇ ବୃତ୍ତକଳାର ପରିସୀମା କେତେ ନା ସାର୍ ଆପଣ ଆମକୁ କହିଥିଲେ ସାର୍ ବୃତ୍ତକଳାର ପରିସୀମା ହେଉଛି କଣ ନା ସାର୍ 2R plus L। ତେଣୁ 2R ଆମକୁ ଦେଇଛି କେତେ? 2R ମାନେ R ଆଉ R 2R ହେଇଛି, R ର ଦୈର୍ଘ୍ୟ ବି ଆମେ ଜାଣିନେ, 2R ରହିବ ପ୍ଲସ୍ L। Sir L ଟା କଣ ନା ସାର୍ L ଟା ହେଉଛି AXB ଯୋଉ ବୃତ୍ତ କଳା ଆପଣ କହୁଛି ଯୋଉ ଚାପଟା, ଯୋଉ ଚାପ AXB ଯୋଉ ଚାପଟା ହେଲା, ଏଇ ଚାପର ଦୈର୍ଘ୍ୟଟା ହେଉଛି L ଦ୍ୱାରା ସୂଚିତ କରାଯାଏ ହେଲା। ତାମାନେ L equal କେତେ ହେଇଯିବ? ଆଚ୍ଛା ଥିଟା ବାଇ 180 ଡିଗ୍ରୀ ଇଣ୍ଟୁ ପାଇ ଆର। ତାମାନେ ଥିଟା ଦେଇଛି 60 ଡିଗ୍ରୀ ବାଇ 180 ଇଣ୍ଟୁ ପାଇ ଆର। ତାମାନେ 60 0 0 6 3 18, ତାହେଲେ ପାଇ ଆର ବାଇ କେତେ ହେଇଯିବ ନା 3 ହେଲା। ଯଦି ପାଇ ଆର ବାଇ 3 ହେଲା, ଏଠି ଆମେ ପାଇ ଆର ବାଇ 3 ପକେଇ ପାରିବା ନାଇଁ? ପାଇ ଆର ବାଇ 3 ଆମେ ପକେଇଦେଲେ। ଯଦି ଆମେ 3 ପକେଇଦେଲେ, ତାମାନେ ଆକୁ ଯଦି ଆମେ କାଲକୁଲେସନ କରିଦେବା, 3 ଗୁଣ 6 ଆର ପ୍ଲସ୍ ପାଇ ଆର ବାଇ କେତେ ହେଇଯିବ ନା ସାର୍ 3 ହେଇଯିବ। ଆକୁ ଟିକେ ବାଗେଇ ଲେଖିଦେଲେ, ଯଦି ଆର ଆମେ କମନ ନେଇଯିବା, ପାଇ ବାଇ ପାଇ ପ୍ଲସ୍ 6 ବାଇ କେତେ ହେଇଯିବ ନା ସାର୍ 3। ଏତିକି ହେଇଗଲା। ଏଥର ଆର ଭ୍ୟାଲୁଟା ଏଠି ପକେଇଦିଅ ନା ସାର୍ ହେଇଗଲା କେତେ? R into pi plus 6 by 3। ତା ମାନେ 3R ଗୁଣ ଏଇ ତିନିଟା ଉପରକୁ ଗଲେ ଗୁଣି ହେଇଯିବ, ଆଉ ତଳେ ରହିବ କେତେ ସାର୍? R into pi plus 6। ତାହେଲେ ଆର କୁ ଆର କ୍ୟାନସଲ ହେଇଗଲା, 3 3 କେତେ ହେଇଯିବ ନା ସାର୍ 9 ହେଇଯିବ। ପାଇର ମାନ ରୁଟ୍ 10 ପ୍ଲସ୍ 6, ରୁଟ୍ 10 ପ୍ଲସ୍ 6 ଆନ୍ସର ହବ ହେଲା। ଏତିକି ଆମର ଆନ୍ସର 9 ବାଇ ରୁଟ୍ 10 ପ୍ଲସ୍ 6 ଏତିକି ଆନ୍ସର। ଆମେ ଏଇଠି ବି ରୁଟ୍ 10 ପକେଇକି ସଲ୍ଭ କରିଥିଲେ ବି ହେଇଥାନ୍ତା, ବୁଝିଲ? କି ଲାଷ୍ଟକୁ ପକେଇଲେ ହବ। ଧର ମୁଁ କହିବି ସାର୍ ଏଇଠି ମୁଁ ପକେଇଦେଲି ରୁଟ୍ 10 ପକେଇଦେଲି, ହେଲେ ଏଇଠି ରୁଟ୍ 10 ପକେଇବା, ପକେଇଦେଲି। ତାପରେ ଏଇଠି ବି ଆମକୁ କଣ କରିବାକୁ ପଡ଼ିବ ନା ରୁଟ୍ 10 ପକେଇବାକୁ ପଡ଼ିବ, ପକେଇଦେଲି। ତାହେଲେ ଏଠି ରୁଟ୍ 10 ପକେଇଲି ଆଉ ଏଠି ବି ରୁଟ୍ 10 ପକେଇଲି, ବୁଝିଲ? ଏକା କଥା କଣ ହେଲା ନା ସାର୍ ଏକା କଥା ହେଲା, ବୁଝିଲ କି? ତେଣୁ କେତେ ଇଜି ଥିଲା। ତେଣୁ କନସେପ୍ଟକୁ ପୁରା ବହୁତ ବହୁତ ଭଲ ଭାବରେ ବୁଝିପାରିଥିବ। ତେଣୁ ଏଇ ଯୋଉ କୋଶ୍ଚିନ୍ ଗୁଡ଼ା ଡିସ୍କସନ୍ କଲି, ଏଇ ଚାରିଟା କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସେଥିପାଇଁ ଏଇ ଚାରିଟା କୋଶ୍ଚିନ୍ ବୁଝିବା ପାଇଁ ତୁମକୁ ଗୋଟିଏ କ୍ଲାସ୍ ମୁଁ ରଖିଦେଲି। ତେଣୁ ତୁମେ ପୁରା ଭଲ ଭାବରେ ବୁଝିପାରିଥିବ, କାରଣ ମୁଁ ତୁମକୁ ଭଲ ଭାବରେ ହିଁ ବୁଝେଇଛି। ତେଣୁ ସମସ୍ତେ ଯେତିକି ପଢ଼େଇଲି ତାକୁ ସମସ୍ତେ ନୋଟ୍ ଡାଉନ୍ କରିଦିଅ। ଆଉ ଯଦି ନୋଟ୍ ଡାଉନ୍ କରୁନଥାନ୍ତ, ଖାଲି ଭିଡ଼ିଓ ଦେଖୁଛ, ତାହେଲେ କିଛି ଫାଇଦା ନାହିଁ। ଏଇନା ଶିଖିଗଲ, ଏଇନା ତମକୁ ଗଣିତ ଦେଲେ କରିଦେବ, କାଲି କରିଦେବ, ପରଦିନ କରିଦେବ, କିନ୍ତୁ ଯଦି ତାକୁ ପ୍ରାକ୍ଟିସ୍ କରିବନି, ରିଭାଇଜ୍ କରିବନି, କେତେ ଦିନ ମନେ ରହିବ କନସେପ୍ଟ?
ମତେ କୁହ। ଆମେ ମଣିଷ ନା, ଆମେ ଜିନିଷ ଯେମିତି ଶିଖିବା ଶିଖୁଛେ, ସେମିତି ଜିନିଷ ବି ଭୁଲୁଛେ। ମୁଁ ଯଦି ତୁମକୁ କହିବି ତୁମେ ସପ୍ତମ କ୍ଲାସରେ କ'ଣ କ'ଣ ପଢ଼ିଥିଲ, କୋଉ କୋଉ ଚାପ୍ଟର, ତୋର ମନେ ନଥିବ। ସପ୍ତମ କ୍ଲାସ ଛାଡ଼ିଦିଅ, ତୁମକୁ ଯଦି ଏମିତିକା ଅଷ୍ଟମ ଶ୍ରେଣୀ ପଚାରିବି, ନବମ ଶ୍ରେଣୀ କଥା ପଚାରିବି, କୋଉ ସବଜେକ୍ଟ ଥିଲା, କହିପାରିବ କି? ସେତେ ମନ ନଥିବ। ନବମ ଶ୍ରେଣୀ ଅବଶ୍ୟ ଜଷ୍ଟ ପାସ୍ କରିଛ ମାନେ ମନେ ଥିବ, ହେଲା। ମୁଁ ଯଦି ଅଷ୍ଟମ ଶ୍ରେଣୀ କହିଦେବି, ମୋତେ ଇଂଲିଶରେ ଗୋଟେ ମୋତେ ଏମିତି ଗୋଟେ ପ୍ରୋଜ୍ କୋଚ୍ ଯୋଉଟା ତୁମର ମନେ ପଡ଼ୁନି, ନିଶ୍ଚିତ ଭାବରେ ମନେ ପଡ଼ିବନି। ବୁଝୁଛ ନାହିଁ? ତେଣୁ ଯେହେତୁ ଆମେ ମଣିଷ, ଆମେ ଆମର ମାନେ ଆମେ ବି ଭୁଲିବା, ଏମିତି କିଛି ଗ୍ୟାରେଣ୍ଟି ନାହିଁ ଯେ ଆମେ ଭୁଲିବାନି ବୋଲି। ସେଥିପାଇଁ ଟିକେ ଭଲ ଭାବରେ ପଢ଼ିଥିବ, ରିଭାଇଜ୍ କରୁଥିବ, ଲେଖିକି ନୋଟ୍ ଡାଉନ୍ ଲେଖିକି, ତାକୁ ଭୁଲିବନି। ସେଥିପାଇଁ ନୋଟ୍ ଡାଉନ୍ କର, ବୁଝିଲା? ତେଣୁ ଦେଖ, ଇଏ ତ ସରିଗଲା ଆମର। ତାପରେ ତୁମର ହେଇଛି କ'ଣ? ତୁମର ହେଇଛି ଅନୁଶୀଳନୀ 5A। ଅନୁଶୀଳନୀ 5A ର ଯେତିକି କ୍ୱେଶ୍ଚିନ୍ ଆନ୍ସର ରହିଛି, ମୁଁ ତ ଆଗରୁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିଦେଇଛି, କିନ୍ତୁ ଏବେ ଏଇ ବର୍ଷ ପାଇଁ ତୁମ ପାଇଁ ମଧ୍ୟ ମୁଁ ଆଉଥରେ ଭିଡ଼ିଓ ରେକର୍ଡ଼ିଂ କରିକି ଅପଲୋଡ଼ କରିଦେବି, ଯାହାଦ୍ୱାରା ତୁମେ ଦେଖିପାରିବ। ତେଣୁ ଯେଉଁ ତଳେ ଯେଉଁ ପ୍ଲେ ଲିଷ୍ଟ ଦେଇଛି ପରିମିତିର ଆଉ ତାର ଜିଓମେଟ୍ରି, ସେ ଦୁଇଟା ପ୍ଲେ ଲିଷ୍ଟରେ ନେକ୍ସଟ ଭିଡ଼ିଓ ତୁମକୁ ମିଳିଯିବ ଏବଂ ଆଗକୁ ଯେତିକି କ୍ଲାସ୍ ହେବ ତୁମ ପରିମିତିର, ଜିଓମେଟ୍ରିର, ସେଇ ପ୍ଲେ ଲିଷ୍ଟ ଭିତରେ ମିଳିଯିବ। ଯେମିତି କହିଲି, ମ୍ୟାଥମେଟିକ୍ସ ପାଇଁ କେବଳ ମ୍ୟାଥର ପ୍ଲେ ଲିଷ୍ଟ ଭିତରେ ମିଳିବ। ଜିଓମେଟ୍ରି ପାଇଁ ପରିମିତି, ଜିଓମେଟ୍ରି, ଅଙ୍କନ, ତ୍ରିକୋଣମିତି ଜିଓମେଟ୍ରି ମିଳିଲା ଏବଂ ତା ସହିତ ପରିମିତି ଆଉ ତ୍ରିକୋଣମିତି ପାଇଁ ଅଲଗା ଅଲଗା ବି ସେପାରେଟ୍ ପ୍ଲେ ଲିଷ୍ଟ କରିବି, ଯାହାଦ୍ୱାରା କି ପରିମିତି ତୁମେ ସେପାରେଟ୍ ଦେଖିପାରିବ ଆଉ ତ୍ରିକୋଣମିତି ବି ଦେଖିପାରିବ। ବୁଝିହେଲା? ତେଣୁ ସମସ୍ତେ ଭଲ ଭାବରେ ଯାହା ବି ପଢ଼ା ହେଉଛି ତାକୁ ୟୁଟିଲାଇଜ୍ କର, ଯାହାଦ୍ୱାରା ତୁମେ 100ରୁ 100 ଗଣିତରେ ରଖିପାରିବ। ରହୁଛି, ନିଶ୍ଚିତ ଭାବରେ ଏଇ ସାଙ୍ଗମାନଙ୍କୁ ଭିଡ଼ିଓ ସେୟାର କରିଦେବ ଆଉ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ। ପୁଣି ନେକ୍ସଟ କ୍ଲାସ୍ ଦେଖା ହେବା। Thank you.